ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଗୋଟିଏ ମଜାଦାର ପହେଲି। ପହେଲିଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପହେଲି। ଦିନେ ଇତି ଆଉ ଆରବ ରାସ୍ତାରେ ଯାଉଥିଲେ। ସେ ଯେତେବେଳେ ରାସ୍ତା କ୍ରସ୍ କଲେ, ସେତେବେଳେ ଆରବକୁ ଗୋଟେ କାର୍ ଆକ୍ସିଡେଣ୍ଟ କରିଦେଇ ଚାଲିଯାଏ। ସେଇଠୁ ଇତି ତାର ମୋବାଇଲ ଖୋଲି ସେ କାର୍ର ପଛପଟୁ ଫଟୋ ଉଠାଇଦେଲା। ତାପରେ ସଙ୍ଗେ ସଙ୍ଗେ ପୋଲିସ ଆସି ପହଞ୍ଚିଲା। ଇତି ପୋଲିସ ବାବୁଙ୍କୁ ସବୁ କଥା ଜଣାଇଲା ଆଉ ଉଠେଇଥିବା କାର୍ ଫଟୋକୁ ଦେଖାଇଲା। ତାପରେ ପୋଲିସ ବାବୁ ସଙ୍ଗେ ସଙ୍ଗେ ସେ କାର୍କୁ ଖୋଜିବାର ଲାଗିଗଲେ। ବର୍ତ୍ତମାନ ସକାଳ 9:30 ବାଜିଛି। ପୋଲିସ ବାବୁ ଦେଖିଲେ ଗୋଟେ ରେଷ୍ଟୁରାଣ୍ଟ ଆଗରେ ସେଇ କାର୍ଟି ଛିଡ଼ା ହୋଇଥିବାର। ପୋଲିସ ବାବୁ ରେଷ୍ଟୁରାଣ୍ଟର ଓନର ସହ କଥାବାର୍ତ୍ତା ହୁଅନ୍ତି। ପୋଲିସ ବାବୁ ରେଷ୍ଟୁରାଣ୍ଟ ଓନରକୁ କୁହେ, ଏଇ କାର୍ଟି ଠିକ୍ ଅଧଘଣ୍ଟେ ଆଗରୁ ଗୋଟେ ଆକ୍ସିଡେଣ୍ଟ କରିଦେଇଛି। ସେଇଠୁ ଓନର କୁହେ, ଏଇ କାର୍ ମୋର ନୁହେଁ, ଏଇ କାର୍ଟି ଆମର ଜଣେ କଷ୍ଟମରଙ୍କର। ସେଇଠୁ ସେଇ କଷ୍ଟମର ବାହାରକୁ ଆସେ। ପୁଣି ପୋଲିସ ବାବୁ ତାକୁ ବି କିଛି ପ୍ରଶ୍ନ ପଚାରେ। ସେଇଠୁ ଆଦିତ୍ୟ କୁହେ, ମୁଁ ତ ଗୋଟେ ଘଣ୍ଟା ହୋଇଗଲାଣି ରେଷ୍ଟୁରାଣ୍ଟ ଭିତରେ ଅଛି, ମୁଁ ଆକ୍ସିଡେଣ୍ଟ କରିନାହିଁ। ପୋଲିସ ବାବୁ ସବୁ କଥା ଶୁଣି ଜାଣିନେଲେ ଯେ ଆଦିତ୍ୟ ମିଛ କହୁଛି ବୋଲି, ଆଦିତ୍ୟ ହିଁ ଆକ୍ସିଡେଣ୍ଟ କରିଛନ୍ତି। ତ ଆପଣମାନେ କୁହନ୍ତୁ, ପୋଲିସ ବାବୁ କେମିତି ଜାଣିଲେ ଯେ ଆଦିତ୍ୟ ମିଛ କହୁଛନ୍ତି? ଆପଣମାନେ 10 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା ପୋଲିସ ବାବୁ କେମିତି ଜାଣିଲେ ଯେ ଆଦିତ୍ୟ ମିଛ କହୁଛନ୍ତି। ଫ୍ରେଣ୍ଡସ୍, ମୁଁ କହିଥିଲି ବର୍ତ୍ତମାନ ସକାଳ 9:30 ବାଜିଛି, କିନ୍ତୁ ଆଦିତ୍ୟ କହୁଛି ମୁଁ ଗୋଟେ ଘଣ୍ଟା ହୋଇଗଲାଣି ରେଷ୍ଟୁରାଣ୍ଟ ଭିତରେ ଅଛି। କିନ୍ତୁ ଦେଖିବାକୁ ଗଲେ ରେଷ୍ଟୁରାଣ୍ଟ ସାମ୍ନାରେ ଗୋଟେ ବୋର୍ଡ଼ରେ ଲେଖା ଅଛି ଯେ ରେଷ୍ଟୁରାଣ୍ଟର ଓପନ୍ ଟାଇମ୍ 9ଟା ବେଳେ। ସେଇଠୁ ପୋଲିସ ବାବୁ ଜାଣିନେଲେ ଆଦିତ୍ୟ ମିଛ କହୁଛନ୍ତି ଏବଂ ସେ ହିଁ ଆକ୍ସିଡେଣ୍ଟ କରିଛନ୍ତି।